ଦେଶ ବିଦେଶର ମୁଖ୍ୟ ଖବର ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜିର 10ଟି ମୁଖ୍ୟ ଖବର। 22ରୁ 24 ପରୀକ୍ଷା ବନ୍ଦ। ପୌର ନିର୍ବାଚନ ପାଇଁ 22ରୁ 24 ପରୀକ୍ଷା ବନ୍ଦ ରହିବ। ଯୁକ୍ତ 3 ଓ ବିଶ୍ୱବିଦ୍ୟାଳୟ ପରୀକ୍ଷା ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। କଲେଜମାନଙ୍କରେ ପୋଲିଂ ବୁଥ୍ ଥିବାରୁ ଏହି ନିଷ୍ପତ୍ତି ହୋଇଛି। ପରୀକ୍ଷା ବନ୍ଦ କରିବାକୁ ବିଭାଗ ନିର୍ଦ୍ଦେଶ ଦେଇଥିଲା ନିର୍ବାଚନ କମିଶନ। ଏନେଇ ସମସ୍ତ କଲେଜ ଅଧ୍ୟକ୍ଷ, କୁଳପତିମାନଙ୍କୁ ଚିଠି ହୋଇଛି। ଚିଠି ଲେଖି ପରୀକ୍ଷା ବନ୍ଦ ଜଣାଇଛନ୍ତି ଉଚ୍ଚଶିକ୍ଷା ବିଭାଗ। ସେପଟେ କିଛି ଦିନ ତଳେ 2021-22 ଶିକ୍ଷାବର୍ଷର ୟୁଜି ପିଜି ଶେଷ ସେମିଷ୍ଟାର ପରୀକ୍ଷା ଘୋଷଣା ହୋଇଥିଲା। ୟୁଜି ପିଜି ଶେଷ ସେମିଷ୍ଟାର ପରୀକ୍ଷା ଜୁଲାଇ 31 ସୁଦ୍ଧା ଶେଷ କରି ଅଗଷ୍ଟ 15 ଶେଷ ଫଳ ପ୍ରକାଶ ପାଇବାକୁ ନୋଟିସ୍ ହୋଇଥିଲା। ଯଦି ଆବଶ୍ୟକ ପଡ଼େ ତେବେ ଅତିରିକ୍ତ କ୍ଲାସ୍ କରାଯାଇ ସମ୍ପୂର୍ଣ୍ଣ ପାଠ୍ୟକ୍ରମ ନିର୍ଦ୍ଧାରିତ ସମୟରେ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବର୍ତ୍ତମାନ ଖବର ଆସୁଛି, 22ରୁ 24 ପରୀକ୍ଷା ବନ୍ଦ ହେବ। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ମହିଳା ଦିବସରେ ଘୋଡ଼ା ଚଢ଼ି ବିଧାନସଭାରେ ପହଞ୍ଚିଲେ ବିଧାୟିକା। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଝାଡ଼ଖଣ୍ଡର କଂଗ୍ରେସ ବିଧାୟକ ଅମ୍ବା ପ୍ରସାଦ ଆଜି ଘୋଡ଼ା ଚଢ଼ି ବିଧାନସଭାରେ ପହଞ୍ଚିଥିଲେ। 31 ବର୍ଷୀୟ ଅମ୍ବା ପ୍ରସାଦ ଝାଡ଼ଖଣ୍ଡର ରାମଗଡ଼ ଜିଲ୍ଲାର ବାରଗନ ବିଧାନସଭା ନିର୍ବାଚନୀ ମଣ୍ଡଳୀର ବିଧାୟିକା। ଆନ୍ତର୍ଜାତୀୟ ମହିଳା ଦିବସରେ ବିଶେଷ ଅବସରରେ ବିଧାୟିକା ଅମ୍ବା ପ୍ରସାଦ କହିଛନ୍ତି ଯେ ପ୍ରତ୍ୟେକ ମହିଳାଙ୍କଠାରେ ଦୁର୍ଗା ଓ ଝାନ୍ସୀ ରାଣୀର ଶକ୍ତି ରହିଥାଏ। ତେଣୁ ପ୍ରତ୍ୟେକ ଚ୍ୟାଲେଞ୍ଜ ଦୃଢ଼ତାର ସହିତ ସାମ୍ନା କରନ୍ତୁ। ଅମ୍ବା ପ୍ରସାଦ ପିତାଙ୍କ ନାମ ହେଉଛି ଯୋଗେନ୍ଦ୍ର ସାହୁ, ମାଆଙ୍କ ନାମ ନିର୍ମଳା ଦେବୀ। ଅମ୍ବା ଝାଡ଼ଖଣ୍ଡ ବିଧାନସଭାର ସର୍ବକନିଷ୍ଠ ବିଧାୟିକା। ସେ 2007 ନୂଆଦିଲ୍ଲୀରେ କାର୍ମେଲ ବାଳିକା ବିଦ୍ୟାଳୟରୁ ମ୍ୟାଟ୍ରିକ୍ ପାସ୍ କରିଛନ୍ତି। ଏହାପରେ 2009 ମସିହାରେ ହାଜାରିବାଗ ଡିଏଭି ପବ୍ଲିକ ସ୍କୁଲରୁ ଦ୍ୱାଦଶ ପାସ୍ କରିଥିଲେ। ଅମ୍ବା 2014 ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସର୍ଭିସରୁ ପିଜିଡିଏମ୍ କରିଥିଲେ। ତାପରେ 2017ରେ ବିୟୁ ହଜାରିବାଗରୁ ତାଙ୍କର ଏଲ୍ଏଲ୍ବି ଡିଗ୍ରୀ ହାସଲ କରିଥିଲେ। ବାରାଗନ ବିଧାନସଭା ନିର୍ବାଚନରେ ଅମ୍ବାଙ୍କ ପିତା 2009ରେ ନିର୍ବାଚନ ଜିତିଥିଲେ ଏବଂ ଏହା ବିଜୟୀ ପରେ ରାଜ୍ୟ ମନ୍ତ୍ରୀ ମଧ୍ୟ ହୋଇଥିଲେ। କିନ୍ତୁ ତାଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆସିବା ପରେ ତାଙ୍କୁ ଗିରଫ କରାଯାଇ ଜେଲକୁ ପଠାଇ ଦିଆଯାଇଥିଲା। ଅମ୍ବାଙ୍କ ପିତା ଜେଲ୍ ଯିବା ପରେ ତାଙ୍କ ମା ନିର୍ମଳା ଦେବୀ 2014ରେ ସମାନ ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ତାଙ୍କ ମା ନିର୍ବାଚନ ଜିତିଥିଲେ, କିନ୍ତୁ 2016ରେ ହୋଇଥିବା ଗୁଳିକାଣ୍ଡ ଘଟଣାରେ ପୁଲିସ ତାଙ୍କୁ ଗିରଫ କରିଥିଲା। ଏବେ ବର୍ତ୍ତମାନ ଅମ୍ବା ବିଧାୟିକା ଅଛନ୍ତି। ପରବର୍ତ୍ତୀ ଖବର, ଜାରି ହେଲା ଇଣ୍ଡିଆନ୍ ପ୍ରିମିୟର ଲିଗ୍। ମାର୍ଚ୍ଚ 26ରୁ ଆରମ୍ଭ ହେବ ଆଇପିଏଲ୍ 2022। ପ୍ରଥମ ମ୍ୟାଚ୍ ମୁହାଁମୁହିଁ ହେବେ defending champion Chennai super king ଓ କାଲକାଟା ନାଇଟ୍ ରାଇଡର୍ସ। ପ୍ରଥମ ମ୍ୟାଚ୍ ସନ୍ଧ୍ୟା 7:30ରେ ମୁମ୍ବାଇ ସ୍ଥିତ ୱାଙ୍ଖେଡ଼େ ଷ୍ଟାଡିୟମରେ ହେବ। ଏନେଇ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। 65 ଦିନ ମଧ୍ୟରେ ମୋଟ 70ଟି ଲିଗ୍ ମ୍ୟାଚ୍ ଓ ଚାରୋଟି ପ୍ଲେ ଅଫ୍ ମ୍ୟାଚ୍ ଖେଳାଯିବ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ବିଧାନସଭା ୟୁଟ୍ୟୁବ୍ ଚ୍ୟାନେଲ। ଶୀଘ୍ର ପ୍ରସାରିତ ହେବ ମାସିକ ପତ୍ରିକା। ଓଡ଼ିଶା ବିଧାନସଭାର ୟୁଟ୍ୟୁବ୍ ଚ୍ୟାନେଲ କାର୍ଯ୍ୟକ୍ରମ ହୋଇଛି। ବିଧାନସଭା ଟିଭି ମାସିକ ପତ୍ରିକା ବିଧାନସଭା ପତ୍ରିକା ଖୁବ୍ ଶୀଘ୍ର ଲଞ୍ଚ ହେବ ବୋଲି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ରବିବାର ସୂଚନା ଦେଇଛନ୍ତି। ମାର୍ଚ୍ଚ 6ରେ ଆରମ୍ଭ ହୋଇଥିବା ୟୁଟ୍ୟୁବ୍ ଚ୍ୟାନେଲରେ ବିଧାନସଭାର ସମସ୍ତ ପ୍ରକ୍ରିୟା ପ୍ରସାରିତ ହେବ ବୋଲି କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, 2022-23 ପାଇଁ ଓଡ଼ିଶାର ବିଧାନସଭାର ବଜେଟ୍ ଅଧିବେଶନ 31 ପୂର୍ବ ଆରମ୍ଭ ହେବ। ରାଜ୍ୟପାଳଙ୍କ ଅନୁମୋଦନ ପରେ ତାରିଖ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ। ଓଡ଼ିଶାର ବିଧାନସଭା ଗଠନ ସମ୍ପର୍କରେ ବାଚସ୍ପତି କହିଛନ୍ତି, ରାଜ୍ୟରେ ସରକାରୀ ପ୍ରକ୍ରିୟା ଉପରେ ବିସ୍ତୃତ ବିବରଣୀ ଦେଇ କେନ୍ଦ୍ରରୁ ଚିଠି ଆସିଛି। ଆହୁରି ମଧ୍ୟ କହିଛନ୍ତି, କେନ୍ଦ୍ର ସରକାର ଚିଠିକୁ ସଂସଦୀୟ ବିଭାଗକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ଲୋକଙ୍କୁ ଲୁଟୁଛନ୍ତି ସାଇବର ସୁନ୍ଦରୀ, ସତର୍କ ରହିବାକୁ କହିଲା ପୋଲିସ। ରାଜ୍ୟରେ ସାଇବର ଠକ କାୟା ବିସ୍ତାର କରିଥିବା ବେଳେ ଏବେ ନୂଆ ନୂଆ ଅନ୍ଦାଜରେ ଠକୁଥିବା ନେଇ ଅଭିଯୋଗ ହୋଇଛି। ବିଶେଷ କରି ସୋସିଆଲ ମିଡିଆରେ ମାତିଛନ୍ତି ସାଇବର ସୁନ୍ଦରୀ। ଅଜଣା ଲୋକଙ୍କୁ କଲ୍ କରି ଅଶ୍ଳୀଳ ଭିଡ଼ିଓ ଚାଟ୍ ପରେ ବ୍ଲାକମେଲ୍ କରି ଟଙ୍କା ଲୁଟୁଛନ୍ତି। ଏଭଳି ଅଭିଯୋଗ ବାରମ୍ବାର ହେବା ପରେ ଠକଙ୍କ କବଳରୁ ମୁକ୍ତ ରହିବାକୁ ଓଡ଼ିଶା ପୋଲିସ ଟ୍ୱିଟ୍ କରି ରାଜ୍ୟବାସୀଙ୍କୁ ସଚେତନ କରିଛି। ଯେଉଁମାନେ ସାଇବର ସୁନ୍ଦରୀ ଜାଲରେ ପଡ଼ି ଠକେଇ ଶିକାର ହୋଇଛନ୍ତି, ଲଜ୍ଜା ଭୟରେ ଚୁପ୍ ନ ରହି ଥାନାରେ ଅଭିଯୋଗ କରନ୍ତୁ ବୋଲି ରାଜ୍ୟବାସୀଙ୍କୁ ଟ୍ୱିଟ୍ କରି ସତର୍କ କରିଛି ଓଡ଼ିଶା ପୋଲିସ। ଡିଜିଟାଲ ଇଣ୍ଡିଆରେ ମାତିଛନ୍ତି ଡିଜିଟାଲ ସୁନ୍ଦରୀ। ସାଇବର ଠକମାନେ ଯୁବତୀକୁ ମୋହରା କରି ପ୍ରେମରେ ଫସାଇ ନ୍ୟୁଡ୍ କଲ୍ କରୁଛନ୍ତି। ଯେଉଁମାନେ ଯୁବତୀଙ୍କ କବଳରେ ପଡ଼ିଯାଉଛନ୍ତି, ସେମାନେ ଭିଡ଼ିଓ କଲିଂ କିମ୍ବା ଚାଟିଂରେ ବ୍ୟସ୍ତ ରହୁଛନ୍ତି। ପରେ ଭିଡ଼ିଓ କଲିଂରେ ସ୍କ୍ରିନସଟ୍କୁ ନେଇ ଭାଇରାଲ ଧମକ ଦେଇ କରୁଛନ୍ତି ବ୍ଲାକମେଲିଂ। ତେଣୁ ଲୋକେ କିଭଳି ଠକରୁ ଦୂରରେ ରହିବେ, ସେ ନେଇ ଟ୍ୱିଟ୍ କରିଛି ଓଡ଼ିଶା ପୋଲିସ। ପରବର୍ତ୍ତୀ ଖବର, ଘରୋଇ ମେଡିକାଲ କଲେଜର ଅଧା ସିଟ୍ରେ ଫି କମ୍ ରହିବ। ମେଡିକାଲ ପାଠ ପଢ଼ିବାକୁ ଲକ୍ଷ୍ୟ ରଖିଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ଅଧା ଖର୍ଚ୍ଚରେ ମେଡିକାଲ ପାଠ ପଢ଼ିପାରିବେ ଡାକ୍ତର। ମେଡିକାଲ କଲେଜରେ ନାମଲେଖା ନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ଘରୋଇ ମେଡିକାଲ କଲେଜରେ ନାମଲେଖା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଯେ ଘରୋଇ ମେଡିକାଲ କଲେଜରେ ଅଧା ସିଟ୍ରେ ଫି କମ୍ ରହିବ। ଅଧା ଫି ଦେଇ ସରକାରୀ ମେଡିକାଲ କଲେଜରେ ପଢ଼ିପାରିବେ। ତାଠାରୁ ଅଧିକ ଫି ଘରୋଇ ମେଡିକାଲ କଲେଜରେ ନେଇପାରିବେ ନାହିଁ ଏବଂ ଏହାଦ୍ୱାରା ଗରିବ ଓ ମଧ୍ୟମବର୍ଗ ଛାତ୍ରଛାତ୍ରୀ ଉପକୃତ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଅଂଶୁଘାତ ପାଇଁ ମୁକାବିଲା ପ୍ରଶାସନିକ ପ୍ରସ୍ତୁତି ବୈଠକ। ବାଙ୍କି ପ୍ରଶାସନ ପକ୍ଷରୁ ଗ୍ରୀଷ୍ମ ଋତୁରେ ସମ୍ଭାବ୍ୟ ଅଂଶୁଘାତର ମୁକାବିଲା ପାଇଁ ମଙ୍ଗଳବାର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି କାର୍ଯ୍ୟକ୍ରମ ଏବଂ ପଦାଧିକାରୀ, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିବା ସହିତ ଅଂଶୁଘାତ ପରିଚାଳନା ପାଇଁ ଆବଶ୍ୟକ କାର୍ଯ୍ୟଧାରା ସମ୍ପର୍କରେ ମତ ରଖିଥିଲେ। ଗ୍ରୀଷ୍ମ ଋତୁରେ କିଭଳି ମୁକାବିଲା କରିବେ, ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ମାଓବାଦୀ ପାଇଁ ଆତଙ୍କ ସାଜିଛନ୍ତି ଅଙ୍କିତା। ନକ୍ସଲକୁ ନିପାତ କରିବା ପାଇଁ କରିଛନ୍ତି ପଣ। କାନ୍ଧରେ AK-47, ମନରେ ଅଦମ୍ୟ ସାହସ ଓ ହୃଦୟରେ ଦେଶପ୍ରେମ। ଏହି ମହିଳା ଆଇପିଏସ୍ ଅଫିସର ଏବେ ବେଶ୍ ଚର୍ଚ୍ଚାରେ। ଛତିଶଗଡ଼ ବସ୍ତର ଏକ ମାଓ ଅଧ୍ୟୁଷିତ ଇଲାକାରେ ଆଇପିଏସ୍ ଅଧିକାରୀ ଏପରି କାମ କରି ଦେଖାଉଛନ୍ତି, ଯାହାର ପ୍ରଶଂସା ସାରା ଦେଶରେ। ଛତିଶଗଡ଼ର ବସ୍ତର ଇଲାକା ଅଞ୍ଚଳରେ ନକ୍ସଲଙ୍କ ଦମନ ଲୀଳା ଅଶାନ୍ତ ରହିଛି। ହେଲେ ଗତ କିଛି ବର୍ଷ ହେବ ଏହାର ଛବି ବଦଳାଇ ଦେଇଛନ୍ତି ଏହି ମହିଳା ଆଇପିଏସ୍, ଯାହା ନାଁ ଶୁଣିଲେ ଥରହର ହେଉଛନ୍ତି ନକ୍ସଲ। ଏପର୍ଯ୍ୟନ୍ତ ଏହି ଆଇପିଏସ୍ ହେଉଛନ୍ତି ଅଙ୍କିତା ଶର୍ମା। ଯବାନଙ୍କୁ ନେଇ ଲଗାତାର ଜାରି ରଖିଥିବା ଅଭିଯାନ କାରଣରୁ ଏଠାରେ ନକ୍ସଲ ବ୍ୟାକଫୁଟ୍ରେ ଆସୁଥିବା ଦେଖାଯାଉଛି। ଛତିଶଗଡ଼କୁ ନକ୍ସଲ ଶୂନ୍ୟ କରିବା ପାଇଁ ପଣ ରଖିଛନ୍ତି ଅଙ୍କିତା। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ନୂତନ ଆଶା ଯୋଗାଇବ ହର୍ ସର୍କଲ, ଶୁଭାରମ୍ଭ କଲେ ନୀତା ଅମ୍ବାନୀ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ରିଲାଏନ୍ସ ପ୍ରତିଷ୍ଠାତା ନୀତା ମୁକେଶ ଅମ୍ବାନୀ ହର୍ ସର୍କଲ ଲଞ୍ଚ କରିଛନ୍ତି। ଆଧୁନିକ ଡିଜିଟାଲ ସାଧନ ମହିଳା ସଶକ୍ତିକରଣ ଇନ୍ଧନ ଦେବା ପାଇଁ ଏକ ପ୍ଲାଟଫର୍ମ ଭଳି କାମ କରିବ। ମହିଳାମାନଙ୍କୁ ଆରମ୍ଭ ହୋଇଥିବା ଏହି ପଦକ୍ଷେପ ବିଦେଶରେ ସମସ୍ତ ମହିଳାଙ୍କୁ ଏକ ବିସ୍ତାର କରିବ। ହର୍ ସର୍କଲ ମହିଳାମାନଙ୍କୁ ପାରସ୍ପରିକ ଯୋଗଦାନ ସହ ସହଯୋଗ, ପାରସ୍ପରିକ ସମର୍ଥନ ଏବଂ ଆନନ୍ଦଦାୟକ ନିରାପଦ ସ୍ଥାନ ପ୍ରଦାନ କରିବ। ହର୍ ସର୍କଲ ମହିଳାମାନଙ୍କର ଏକ ଡିଜିଟାଲ ସାମୂହିକ ହେବ। ଏହାର ନିଜସ୍ୱ ସୋସିଆଲ ନେଟୱାର୍କିଂ ଏବଂ ପ୍ଲାଟଫର୍ମ ସହିତ ଏକ ଲକ୍ଷ୍ୟ ପୂରଣ ସାମ୍ପ୍ରଦାୟିକ, ଯାହା ସାମାଜିକ ପୃଷ୍ଠଭୂମିର ମହିଳାମାନଙ୍କ ଦ୍ରୁତ ଗତିରେ ଆସୁଥିବା ଆକାଂକ୍ଷା, ଅଭିଳାଷ, ସ୍ୱପ୍ନ ଏବଂ ଦକ୍ଷତାକୁ ପୂରଣ କରିବ। ଲଞ୍ଚରେ ଅମ୍ବାନୀ କହିଛନ୍ତି, ଯେତେବେଳେ ମହିଳାମାନେ ମହିଳାଙ୍କ ଉପରେ ନିର୍ଭର କରନ୍ତି, ସେତେବେଳେ ଅବିଶ୍ୱସନୀୟ ଘଟଣା ଘଟେ। ସେ ଆହୁରି ମଧ୍ୟ କହିଛନ୍ତି, ରିଲାଏନ୍ସ ଫାଉଣ୍ଡେସନ ମହିଳା ହୁଅନ୍ତୁ କିମ୍ବା ମୁଁ କାର୍ଯ୍ୟ କରୁଥିବା ଜାତୀୟ ତଥା ଆନ୍ତର୍ଜାତୀୟ ମହିଳା ନେତା ହୁଅନ୍ତୁ, ଆମର ଅଂଶୀଦାରିକ ଅନୁଭୂତି ମୋତେ ଦର୍ଶାଏ ଯେ ଶେଷରେ ଆମର ସଂଘର୍ଷ ଓ ବିଜୟ ପରସ୍ପର ସହ ସମାନ ଅଟେ। ପରବର୍ତ୍ତୀ ଖବର, ଆସୁଛି ପୌର ନିର୍ବାଚନ। 4475 ବୁଥରେ ମତଦାନ କରିବେ 42 ଲକ୍ଷ ଭୋଟର। ପୌର ନିର୍ବାଚନ ପ୍ରଚାରରେ କୌଣସି କୋଭିଡ କଟକଣା ରହିବ ନାହିଁ। ପ୍ରାର୍ଥୀମାନେ ପୂର୍ବରୁ ଯେଭଳି ପ୍ରଚାର କରୁଥିଲେ, ସେଭଳି ମଧ୍ୟ ପ୍ରଚାର କରିପାରିବେ। କୋଭିଡ ସଂକ୍ରମଣ କମୁଥିବାରୁ ରାଜ୍ୟ ନିର୍ବାଚନ ଆୟୋଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ସଂକ୍ରମଣ ବୃଦ୍ଧି ପାଇଲେ କୋଭିଡ କଟକଣା ଜାରି ନେଇ ନିଷ୍ପତ୍ତି ନିଆଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି, ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳ ପରିଷଦରେ 1731ଟି ୱାର୍ଡ ଏବଂ 3ଟି ମହାନଗର ଏବଂ 161 ୱାର୍ଡରେ ଭୋଟ ଗ୍ରହଣ କରାଯିବ। ଭୋଟ ଗ୍ରହଣ ପାଇଁ 4475ଟି ବୁଥ୍ କରାଯିବ। 42 ଲକ୍ଷ ଭୋଟର ନିର୍ବାଚନରେ ଭୋଟ ଦେବେ। ପ୍ରତି ପୋଲିଂ ଟିମ୍ରେ ପ୍ରିଜାଇଡିଂ ଅଫିସର ଏବଂ 4ଟି ପୋଲିଂ ଅଫିସର ରହିବେ। ଏଥର ପୋଲିଂ କର୍ମଚାରୀ ଚାହିଁଲେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିପାରିବେ। ସେହିପରି ଦୃଷ୍ଟିହୀନ ଭୋଟରମାନଙ୍କ ପାଇଁ ବ୍ରେଲ୍ ବାଲାଟ ପେପର ସୁବିଧା କରାଯାଇଛି। ସେମାନେ ମଧ୍ୟ ସହଜରେ ଏଥିରେ ନିଜର ମତଦାନ ଦେଇପାରିବେ। ଏଇଭଳି ଦେଶ ବିଦେଶର ମୁଖ୍ୟ ଖବର ଜାଣିବା ପାଇଁ ହେଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।